ଛାଡିବାକୁ ଯାଉଛି ସ୍କୁଲ। ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ନେଇକି ଆସିବାକୁ ପଡ଼ିବ ସ୍କୁଲରୁ। ଏଇଟା ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ସେମାନେ ଆଜି ସକାଳ ହେଇସାରିଛି। ସକାଳୁ ସକାଳୁ ଚାଲନ୍ତୁ ଦେଖିବା ଆଜି ବାହାର ଟିକେ ଦୃଶ୍ୟଟା ଦେଖିଲା ପରେ ଚାଲ ତାପରେ ଯିବା, କ'ଣ ରୋଷେଇ କରୁଛନ୍ତି ଖାଇବା। ଖାଇସାରିଲା ପରେ କୁଆଡ଼େ କ'ଣ ଆଜି କ'ଣ କରିବା ଦେଖିବା। ତାପରେ ଚାଲନ୍ତୁ ଯିବା ବାହାର ଛାତ ଉପରକୁ ଯିବା। ଗେଟ୍ଟା ଖୋଲା ହେଲା। ୱାଓ, ମସ୍ତ ଲାଗୁଛି। ଦେଖିପାରୁଥିବେ ଆଜିର ଏମିତି କିଛି ଦୃଶ୍ୟଟା ଅଛି। ଆଜି ମଧ୍ୟ ଖରା ପ୍ରବଳ ହେଲା ଭଳି ଅଛି। ଦେଖନ୍ତୁ, ସୂର୍ଯ୍ୟ ଆଜି ବାହାରି ସାରିଲେଣି, ମେଘ ବି ଟିକେ ଟିକେ ଅଛି। ପାଗ ମସ୍ତ ଅଛି ଆଜି। ଆଉ ଗଛ ଗୁଡ଼ାକ ଦେଖନ୍ତୁ, ପୁରା ଏ ମନ୍ଦାର ଗଛରେ ଫୁଲ କଢ଼ି ଆସିଛି, ଫୁଟିବ ବୋଧେ ଲାଗୁଛି ଆଜି। ଦେଖିପାରୁଥିବେ, ବଢ଼ିଆ ଫୁଲଟେ ହେଇଛି। ମରିଚ ଗଛ ଯାକ ମରିଗଲାଣି ସବୁ। ଏଇଠି ନୂଆ ଗଛ ଦୁଇଟା ଆଣା ହେଇଛି, ରଜନୀଗନ୍ଧା। ଆଉ କଢ଼ି ବି ଆସିଗଲାଣି, ଦେଖିପାରୁଥିବେ କଢ଼ି ଫୁଲ ଫୁଟିବ। ସେ ନଡ଼ିଆ ଗଛରୁ ଗୋଟେ ବଗଡ଼ ବସି, ଦେଖିବା କେମିତି ଦେଖାଯାଉଛି ବଗର ଦୃଶ୍ୟଟା। ସେମାନେ ବଗମାନେ ସେଠି ବସା କରିଛନ୍ତି। ଚାଲନ୍ତୁ ଯିବା ଘର ଭିତରେ କ'ଣ କାର୍ଯ୍ୟକଳାପ ଚଲେଇଛନ୍ତି, ରୋଷେଇ କ'ଣ ଆଜି କରୁଛନ୍ତି। ପ୍ରଥମେ ଗାଧେଇ ଫ୍ରେଶ୍ ହେଇସାରିବା, ତାପରେ ଚାଲନ୍ତୁ ଯିବା ଫ୍ରେଶ୍ ହେଇସାରିବା। ଫ୍ରେଶ୍ ହେଲା ପରେ ଖାଇସାରିବା, ଖାଇକି ତାପରେ କୁଆଡ଼େ ଯିବା। ମୁଁ ଏବେ ଗାଧେଇ ଫ୍ରେଶ୍ ହେଇଯାଉଛି। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ କରୁଛନ୍ତି। ସୁନୀତା ମ୍ୟାଡ଼ାମ୍ କୁଆଡ଼େ ଗଲେ ଦେଖିବା। ଚାଲନ୍ତୁ ଯିବା ଦେଖିବା। ଚାଲନ୍ତୁ ଦେଖିବା କ'ଣ ରୋଷେଇ କରୁଛନ୍ତି ଆଜି। ରୋଷେଇ ଗୋଟେ ଚାଲିଛି, କ'ଣ ଗୋଟେ ବସେଇଛନ୍ତି, ଦେଖିବା ଖୋଲିକି। ୱାଓ, ଗରମ ଅଛି ପୁରା। ଏଇଟା ମୋ ପାଇଁ ମନ ଚାଲିଛି ମାଂସ ବଡ଼ି, ସୋୟା ଚଙ୍କ। କ'ଣ କହୁନ ଦୀପଦ, କେମିତି କ'ଣ ଚାଲିଛି ରୋଷେଇ ଆଜି?
ରୋଷେଇ ଭାତ ହେଇସାରିଲାଣି, ତା ପାଇଁ ଚାଲିଛି ବନା ସୋୟାବିନ୍ ଆଉ ଏବେ ଡାଲମା ହବ।
କି ସ୍ମାଇଲ୍ ଦେଖ ଆଜି। ଚାଲନ୍ତୁ ଯିବା ବାହାର ଦୃଶ୍ୟ ଆଡ଼େ ଦେଖିବା ଆମର। ଏ ଗାଡ଼ି ଚାର୍ଜ ହେଇନି କି? ଦେଖନ୍ତୁ ସାଙ୍ଗମାନେ, ଆଜି ଗାଡ଼ି ଚାର୍ଜରେ ବସିଛି। ଏଇଟା ଆମର ଖଳାକୁ ଯିବା ରାସ୍ତାଟା। ଦେଖିପାରୁଥିବେ, ଖଳା ମାଳ ସବୁ ପାଳ ବନ୍ଧା ହେଇଛି। ଖଳାରେ କାଠ ପାଳ। ଆମ୍ବ ସରିଗଲାଣି, ଆମ୍ବ ସିଜନ ପଳେଇଲାଣି। ବଡ଼ ଲେମ୍ବୁ ଗଛ, କେମିତି ଲେମ୍ବୁ ଆସିଛି। ବିଲମାଳ ସବୁ କାମ ଚାଲିଛି। ବିଲ ଲୋକମାନେ ସବୁ ତଳି ପକେଇଲେଣି। ଦେଖିପାରୁଥିବେ, ବିଲରେ ଚାଷ କାମ ଚାଲିଛି।
ସମୟର ଅଭାବ ଯୋଗୁଁ ବ୍ଲଗ୍ ଟିକେ ବନେଇ ହେଉନି, ଆଉ ଚେଷ୍ଟା କରିବା ଏଥର କଣ୍ଟିନ୍ୟୁ ବନେଇବା ପାଇଁ। ଚାଲ। କିଏ ବି ନାହାନ୍ତି, ପୁରା ସୁନସାନ ଜାଗା। ଏଟା ହେଉଛି ଆମର ଖଳାଟା। ଏ ଧାନର ପାଳ ଅଛି, ଟାଟି ଫାଟି ଭାଙ୍ଗିକି ପଡ଼ିଛି, ବନା ହେଇପାରୁନି। ଏଟା ହେଉଛି ଆମ ପାଳ ଗଦାଟା। ଖରା ଜୋରସେ ବାହାରିଲାଣି ଏବେ। ଖରା ଯାହା ଜଣାପଡ଼ୁଛି, ଆଜି ପ୍ରବଳ ଖରା ହେବ। ଆମ ଖଳାଟା ପୁରା ବିଲକୁ ଲାଗିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ପିଲର ଯାକ ସବୁ ଖାଡ଼ି ଯାକ ସବୁ ଜଙ୍ଗ ଲାଗିଗଲାଣି। ଏଇଟା ଗୋଟେ ପେଣ୍ଟ ମାରିବାକୁ ପଡ଼ିବ। ଏ ଟାଇପ୍ର ପେଣ୍ଟ ମାରିବାକୁ ପଡ଼ିବ, ସବୁ ଜଙ୍ଗ ଛାଡ଼ିବନି। ଏଇଟା କଲର୍ ହେଇଛି, ଏଇଟା କଲର୍ ହେଇନି, ଏଇଟା ଖୋଲିକି ମାରିବାକୁ ପଡ଼ିବ। ସମୟର ଅଭାବ ଯୋଗୁଁ ଘର ହେଇପାରୁନି, ଟଙ୍କା ପଇସାର ଅଭାବ ଯୋଗୁଁ ମଧ୍ୟ ଘର ବି ବନେଇ ହେଉନି। ଦେଖିବା, ତାପରେ ଟିକେ ଟିକେ ଯେଉଁ ଜଙ୍ଗ ଲାଗିଥିଲା ଛଡ଼େଇକି କଲର୍ ମାରିବାକୁ ପଡ଼ିବ, ନହେଲେ କଲମ ଷ୍ଟ୍ରେନ୍ଥ ଆସିବନି। କେବେ ଘର କାମ ହେବ ଠିକ୍ ନାହିଁ। କଲର୍ ଟିକେ ଟିକେ ମାରିଦେଇଥିବା। ଦେଖିପାରୁଥିବେ, ବେଶୀ ଜଙ୍ଗ ଲାଗିଯାଇଥିଲା ନା, ସେଥିପାଇଁ ଟିକେ ଜଙ୍ଗଟା ଛଡ଼େଇକି କଲର୍ଟା ଟିକେ ଜଙ୍ଗ ଲାଗିବନି ଆଉ। ଆଜି ଯାହା ଯାହା କାମ ଥିଲା ଟିକେ ଟିକେ କାମ ସାରି ଦେଇଛି। କାମ ସାରିଲା, ଭୋକ ପ୍ରବଳ ହେଲା, ଖାଇ ପକେଇବା। ଖାଇସାରିଲା ପରେ ଦେଖିବା। ଦେଖିପାରୁଥିବେ, ଆଜି ଉଠିଲା ବେଳକୁ ଭୋକ ହେଲାଣି। ମାଂସ ପଡ଼ି କ'ଣ କରାହେଇଛି, ତାପରେ ଏଇଟା ଡାଲମା ହେଇଛି। ଗରମ ପ୍ରବଳ, ଖରା ଯୋଉ ପ୍ରକାର ଅଛି, ଖାଇବାକୁ ଇଚ୍ଛା ହେଉନି। କ'ଣ ଭୋକ ତ ହେଉଛି ନା, ଖାଇବାକୁ ପଡ଼ିବ। ବାସ୍, ସେତିକି। ଛୁଆଙ୍କୁ ଛାଡ଼ିବାକୁ ଯାଉଛି ସ୍କୁଲ, ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ନେଇକି ଆସିବାକୁ ପଡ଼ିବ ସ୍କୁଲରୁ। ଏଇଟା ହେଉଛି ମୋ ନୀତିଦିନିଆ କାମ। ଆଜି ରୋଡ଼ ପୁରା ଖାଲି ଅଛି, ଦେଖିପାରୁଥିବେ।
ଖରା ହେଉଛି, କିଏ ଆସିବ? ତାଙ୍କର ସିନା ଡ୍ୟୁଟି, ଯିବା ବାଧ୍ୟ। ତାଙ୍କ ପର୍ବରେ ମୋର ବି ଡ୍ୟୁଟି। ଆଉ ହଉ, ରାସ୍ତାରେ ବେଶୀ କିଛି ଭିଡ଼ିଓ ବନେଇଲେ ଭଲ ନାହିଁ, ଆକ୍ସିଡେଣ୍ଟ ହେବାର ସମ୍ଭାବନା 99%। ସେଥିପାଇଁ 1% କାହିଁକି ଆମେ ଯିବା?